ଶଳା ମଣିଷଟା ଆଜ୍ଞା, ଶଳା ମଣିଷଟା ଯୁଆଡ଼େ ଗଲା ସେଇଆ ଶୁଣିଲା, ଖାଲି ସେଇ ଗୋଟିଏ ନାମ, ସତ୍ୟାନାଶ, ସତ୍ୟାନାଶ, ସତ୍ୟାନାଶ। ମଣିଷର କାମ ନାହିଁ କି ଫୁର୍ସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ। ଇରେ ବାପା ସତ୍ୟାନାଶ, ମଣିଷ ଜୀବନରେ କେବଳ ତିନୋଟି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜ୍ଞା, ଯଥା କ ଖ ଗ। କରେ ଆଜ୍ଞା କମେଇବା, ଖରେ ଆଜ୍ଞା ଖାଇବା। ଆରେ ବାପା, ଏଇ ଖାଇବା କଥାରେ ଅସଲ କଥା ମନେ ପଡ଼ିଗଲା। ଆପଣଙ୍କ ଏଇ କଳାହାଣ୍ଡି ଅଞ୍ଚଳରେ ଆପଣଙ୍କ ବୈଚଳା ଭଳିଆ ଗାଁର ଗାଁ ମୁଁ ଜମାରୁ ଦେଖିନି ଆଜ୍ଞା। ଆରେ ଗାଁ ନୁହଁ, ଗାଁ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ନମ୍ବର ୱାନ ଗାଁ। ଏଠିକାର ଭାଇମାନେ ଯେତେ ସୁନ୍ଦର, ଆରେ ମା ଭଉଣୀ ମାନେ ଡବଲ ସୁନ୍ଦର। ଆଉ ବିଶେଷ କରି ଆଜ୍ଞା ଆମ ଏଇ ଜହ୍ନି ଓଷା କରୁଥିବା ଭଉଣୀ ମାନେ ଅତି ସୁନ୍ଦର। ଆଜି ଆମକୁ ଏତେ ସୁନ୍ଦରିଆ ଭୋଜନ ଦେଇଥିଲେ ଯେ ମୁଁ ଜମାରୁ ତାଙ୍କ ତାରିଫ କରି ରହିପାରୁନି ଆଜ୍ଞା। ସକାଳେ ଭାଜି ତରକାରୀ, ବର୍ତ୍ତମାନ ରାତିରେ ପୋଟଳ ତରକାରୀ, ଡାଲି ଆଉ ଖଟା ଦେଇଥିଲେ ଆଜ୍ଞା, ଆମିଲ। ମୁଁ ଟିକେ ଆଶାବାଦୀ ଲୋକ, ପୋଟଳ ତରକାରୀ ଭାରି ଟେଷ୍ଟି ହେଇଥିଲା ଆଜ୍ଞା। ଖାଉ ଖାଉ ପରା ଦୁଇ ଦିନ ଖାଇଦେଲି ଯା। ହେଲେ କଣ କରିବି ଆଜ୍ଞା, ବୟସ ବଢିବାରେ ଲାଗିଛି, ମୋ ଇଞ୍ଜିନ ଆଉ ଭଲ କି କାମ କରୁନି। ଏଇ ଆକାଶରେ ଘୁଡୁ ଘୁଡୁ ମାରିଲା ଭଳିଆ। ଇରେ ବାପାରେ, କହୁ କହୁ ପୁଣି ଷ୍ଟାର୍ଟ ହେଇଗଲା ରେ। ଏଇନେ ମୁଁ କଣ କରିବି? ଆରେ ଟିକୁ ଭାଇନା, ମୋ ସଜେସନ ଟିକେ କରିଦେଲ ଆଜ୍ଞା। ନମ୍ବର ୱାନ ସଜେସନ ଟିକେ ହାଲକେଇକି ହବ। ହଁ। ରହିଲା ଆଜ୍ଞା ଦୁଇ ନମ୍ବର, ଟିକେ ଦାବିକି ହବ ନା ଆଉ। ରହିଲା ଆଜ୍ଞା ତିନି, ଫୁଲ କୁନ୍ଥେଇକି ହବ, ଜମାରୁ ରହିବନି। ହଁ। ଇରେ ବାପା, ଧୋତିରେ ହେଲାନି, ମଣିଷଟା ବଞ୍ଚିଗଲା ଆଜ୍ଞା। ଆମ ଦେଶ ଭାରତରେ ଏଇ ଗ୍ୟାଷ୍ଟ୍ରିକ ଗୋଟିଏ ସମସ୍ୟା ହେଇଯାଇଛି। ଅବଶ୍ୟ କରୋନାର ପ୍ରକୋପ ବହୁତ ଥିଲା, ହେଲେ ସରକାର ପରା ସମସ୍ତଙ୍କୁ ଦୁଇ ଦୁଇ ଡୋଜ ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଆଉ ଟେନସନ ନାହିଁ। ହେଲେ ଆଜ୍ଞା ଏଇ ସତ୍ୟାନାଶର ଗୋଟିଏ ଅନୁରୋଧ, ଆପଣମାନଙ୍କୁ ତ ନିଶ୍ଚୟ ଭାବରେ ଶୌଚାଳୟଟା ମିଳିଥିବ। ସଦା ସର୍ବଦା ଶୌଚାଳୟ ବ୍ୟବହାର କରନ୍ତୁ ଆଜ୍ଞା। ଗାଁ ମୁଣ୍ଡ ରାସ୍ତା କଡ଼ରେ ଆଉ ଅଳିଆ ଆବର୍ଜନା କରନ୍ତୁନି। ଆମ ଭାରତକୁ ସ୍ୱଚ୍ଛତାର ଗୋଟିଏ କଦମ ଆଗକୁ ନେଇ ଯାଆନ୍ତୁ। ଏଇଟା ଏ ସତ୍ୟାନାଶର ଅନୁରୋଧ ଆଜ୍ଞା। ଇରେ ବାପା ସତ୍ୟାନାଶ, ଏଇଠି ଟିକିଏ ଘାଇ ଧରେଇ ବସ।
କି କିଏ ହୋ ଏ ରାଜଚୁତ ଚୋର ମାର୍ଗରେ ଅଯାଚିତ ଭାବରେ ଏଠି ଘାଇ ଧରେଇବାକୁ ଚାଲି ଆସିଲା? କି ହୋ ବାବା ବୁଲା ଷଣ୍ଢ?
ହବେ ଚୁପ୍ କର ସତ୍ୟନା। ଏବେ ତୁ କର ଏ ସେନାପତି ସଂଗ୍ରାମକୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନ।
ମୋର ଚିହ୍ନିବାରେ ଟିକିଏ ଭୁଲ ହେଇଯାଇଛି ଭଣଜା। କି କାରଣେ ଆବିର୍ଭାବ ମହାମାନ୍ୟ?
ମାମା, ମୋର ଗୋଟେ ଦୁର୍ବଳତା ଅଛି, ଆଉ ସେ ଦୁର୍ବଳ ହେଉଛି ମୋ ଅନ୍ୟର ଖୁସି ଦେଖିଲେ ମୋ ଆଖିରୁ ଅଗ୍ନି ସ୍ଫୁଲିଙ୍ଗ ହୁଏ ମାମା, ଅଗ୍ନି ସ୍ଫୁଲିଙ୍ଗ ହୁଏ। ଆଉ ମୋ ଦେହ ଶିର ପ୍ରଶିର ମାନେ ମତେ ଉପହାସ କରନ୍ତି ମାମା, ଉପହାସ କରନ୍ତି।
ନିଶ୍ଚୟ ଉପହାସ କରିବେ ଭଣଜା। ଆରେ ତୁ ପରା ଗୋଟେ ମର୍ଦ ଟୋକା। ଆରେ କଥାରେ ନାହିଁ କି?